ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ଅଭିନନ୍ଦନ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ତ ସକାଳର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା ନା, ତ ଆମେ ଏବେ ଚାଲୁ ଆମର କିଚେନ୍କେ। ଆଜି ଆକ୍ଚୁଆଲି ବର୍ଷା ବହୁତ ହେଉଛି, ବାହାରେ ପୁରା ବାହାରି ଏକା ନି ହେବା। ତ ଆଜି ମୁଇଁ ବନାବି ଏବେ ଯାଉଛେ ପୁରୀ ତରକାରୀ, ତାର ସାଙ୍ଗେ ମୋଦକ। ଆଜି ଗଣେଶ ପୂଜା ଯେହେତୁ, ତ ଆମେ ବନାମା। ଚାଲନ୍ କିଚେନ୍କେ। ତ ଚାଲୁନ୍, ପୁରୀ ତରକାରୀ ବନାବା ଷ୍ଟାର୍ଟ କର୍ମା। ତ ମୁଇଁ କିଚେନ୍କେ ଆସିଲା ପରେ ପୁରୀ ତରକାରୀ ବନାବାର୍ ଲାଗି ଆନୁଛେଁ ଗୋଟେ ପତିଲା, ଯେନେ ମୁଇଁ ଅଟା ଚଟକିବି, ତାପରେ ଆଲୁ ଚଣା ସିଝେଇ ଦେବି, ତ ତାପରେ ମୋଦକ ବି ବନାବି। ତ ଦେଖମା ଚାଲ। ତ ମୁଇଁ ଅଟା ଚଟକି ଦେଲି ନା, ପୁରୀ ଲାଗି ଅଟା ଚଟକି କରି ଗୋଟେ ସାଇଡ଼୍ରେ ଏବେ ମୁଇଁ ରଖିଦେବି। ତ ପୁରା ଏବେ ରେଡ଼ି ହେଇଗଲା ଚିକନ୍, ତ ରଖିଦେଇଛେ। ତ ମୁଇଁ ଅଟା ଚଟକି ସାରିଲା ପରେ ଗୋଟେ ତରକାରୀ ବସଉଛେ, ଆଲୁ ଚଣାର ତରକାରୀ, ଯେନ୍ଟାକି ମୁଇଁ କୁକର୍ରେ କରିବି, ଡାଇରେକ୍ଟ କରିବି ନା, ସିଝେଇ କରି ନେଇ ରଖବା। ତ ତରକାରୀ ବନାବାର ମୁଇଁ ଷ୍ଟାର୍ଟ କରିଦଉଛେ। ତରକାରୀ ପରେ ତାପରେ ମୁଇଁ ପୁରୀ ବେଲବି, ପୁରୀ ସରିଲା ତାପରେ ମୋଦକ ବନାମା। ଆଜି ଗଣେଶ ପୂଜା ଯେହେତୁ, ତ ମୁଇଁ କୁକର୍ରେ ତରକାରୀ ବନାବା ଷ୍ଟାର୍ଟ କରିଦେଲି। ପୁରା ସିମ୍ପଲ୍ ତରକାରୀ ହେବା, ଯେନେ ମୁଇଁ ଖାଲି ତେଲ ଟିକେ ପକେଇଦେଲି, ରିଫାଇଣ୍ଡ ତେଲ ଟିକେ, ତାରପରେ ନିକେ ତେଜପତ୍ର ଟିକେ, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି ପକେଇ ଦେଇଛେଁ। ଆଉ ତାପରେ ମସଲା ଟିକେ ବଟାଟା ରଖିଥିଲି, ତ ପକେଇଦେଲି ଆଉ କଷି ଦଉଛେଁ। ସିମ୍ପଲ୍ ଆକ୍ଚୁଆଲି ମୁଇଁ ପକାବାନି ଲେସୁନ୍ ପିଆଜ, ଆମେ ତ ସେମିତି ବି ନାଇଁ କରୁ। ତ ଆଜି ଗଣେଶ ପୂଜା ଯେହେତୁ ଥିଲା, ତ ମୁଇଁ ସବୁ ଯାକ ସାତ୍ବିକ ଭୋଜନ ବନାଲି। ତ ତରକାରୀ ଲାଗି ମୁଇଁ ମସଲା ରେଡ଼ି କରିଦେଲି। ତ ମୁଇଁ ତରକାରୀ କଲା ଭିତରେ ବର୍ଷା ବି ଟିକେ କମି ଆସିଥିଲା ନା। ଏଇଟା ୱିଣ୍ଡୋ ଫ୍ରଣ୍ଟରଟା ଦେଖୁଛୁ, କେତେ ବର୍ଷାରେ ପୁରା ପାଣି ଜମି ଯାଇଥିଲା, ଏବେ ଶୁଖି ଯାଇଛି ଟିକେ ଟିକେ। ତ ଗୋଟେ ସାଇଡ଼୍ରେ ତରକାରୀ ବନାଲା ପରେ କାଣା କରିଛି କି ମୁଇଁ ଆଉ ଗୋଟେ ସାଇଡ଼୍ରେ କ୍ଷୀର ଗରମ କରିଦେଇଛେଁ, ଯେନ୍ଟାକି ଅଧା କ୍ଷୀର ମୁଇଁ ମୋଦକ ଲାଗି ୟୁଜ୍ କରିବି ଆଉ ଅଧା ଯାକ ଛେନା ବନାବି, ଯେନ୍ଟାକି ମୋଦକରେ ପୁର ଦେବି। ଆକ୍ଚୁଆଲି ନଡ଼ିଆ ଦେଲେ ବେଶୀ ଭଲ୍ ହେସି, କିନ୍ତୁ ଗଣେଶ ପୂଜା ଦିନେ ନଡ଼ିଆ ନାଇଁ ଖାନ୍ ବୋଲି କହେସନ୍, ବେଲେ ମୁଇଁ ଛେନାର ନେଇକେ। ତ ମସଲା ରେଡ଼ି ହେଲା ପରେ ମୁଇଁ ଆଲୁ ଚଣା ପକେଇଦେଲି। ଆଲୁ ଚଣା ମୁଇଁ ନେଇ ସିଝେଇ କରି ରଖିଥାଇ, ତ ଡାଇରେକ୍ଟ ଏକା ତରକାରୀ କରୁଛେଁ, ଯେନ୍ଟା ମୁଇଁ ଆଗରୁ କହିଥିଲି ନା। ତ ମସଲା କଷି ହେଲା ପରେ ତରକାରୀ ଟିକେ ଆଉ ଟିକେ ଆଲୁ ଚଣା ପକେଇକରି କଷି କରି କୁକର୍ନେ ଦୁଇ ହୁଇସିଲ୍ ଆସ୍ବାର୍ ଯାଏ ମୁଇଁ କୁକ୍ କରିଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବି। ତାରପରେ ଅଟା ଯେନ୍ ଚଟକିଛେ ପୁରୀ ବନାବି, ପୁରୀ ପରେ ମୋଦକ ବନାବି। ତ ପୂଜା ମାନେ ଆକ୍ଚୁଆଲି ବର୍ଷା ହଉଛେ ବୋଲିକରି ଡେରିରେ ହଉଛେ, ତ ବେଶୀ ମୁଇଁ ତରତର ନେଇ ହେଇନ, ଧୀରେ ଧୀରେ। ତ ମୁଇଁ କ୍ଷୀର ଗରମ କରିଦେଲି ନା, ଏନେ ଏବେ ଚାଉଲ ଚୁନା ଦେଇକିରି ବନାମା ମୋଦକ। ମୋଦକ ଲାଗି ମୁଇଁ କ୍ଷୀର କାଢ଼ିଦେଲି ଆଉ ଛେନା ବନାବା ଲାଗି 2 ଚାମଚ ଭିନେଗାର ପକେଇ କରି ପାଣିରେ ଗୁଲି କରି କ୍ଷୀରରେ ପକାଲି ଆଉ ତାହାକେ ଛେନା ବନାଲି, ଯେନ୍ଟାକି ଗୁଡ଼ ସାଙ୍ଗେ ଟିକେ ମୁଇଁ ଭଜାଭୁଜି କରି କରି। ତ ମୋର୍ ଛେନା ରେଡ଼ି ହେଇଗଲା। ଏଇଟା କପଡ଼ା ଗୋଟେ ମୁଇଁ ଛାଣିଦେବି। ତାପରେ ଗୁଡ଼ ସାଙ୍ଗେ ଇଲାଇଚି ପାଉଡ଼ର ଟିକେ ଦେଇକରି ଏଟାକେ ଭାଜିକରି ତାପରେ ମୋଦକରେ ପୁରଦେମା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ପୁରୀ ବେଲବାର୍ ଷ୍ଟାର୍ଟ କରିଦେଲି ନା। ଆକ୍ଚୁଆଲି ଉପରେ ଠିଆ ହେଇକରି ବେଲଲା ବେଲେ ଟିକେ ଅସୁବିଧା ହେସି, ବେଶୀ ଟାଇମ୍ ଠିଆ ଉଠି ନି ହୁଏ ବେଶୀ ଗୁଡ଼ା କଲା ବେଲେ। ମୁଇଁ ତଲେ ବସିକରି ଏକା କର୍ସି ପୁରୀ ବନାଲେ କି ରୁଟି ବନାଲେ। ରୁଟି ବନାଲେ ତ ଠିଆ ହେଇକରି ବି ବେଲି ଦେସି, ଆଉ ପୁରୀରେ ଟିକେ ଟାଇମ୍ ଲାଗ୍ସି ବେଲା ବେଲେ ମୁଇଁ ତଲେ ବସିକରି ଏଇଟା ବେଲୁଛେଁ। ପୁରୀ ଗୋଟେ ସାଙ୍ଗେ ବେଲି ଦେବି ଆଉ ଛାଣି ସାରିଲା ପରେ ତାପରେ ମୋଦକର ପ୍ରିପାରେସନ୍ କରିବି। ସେଟା ସରିଲା ପରେ ସେ ପାଖେ ଗୋଟେ ମାଇଁ ଘର ଡାକିଛନ୍ ଗଣେଶ ପୂଜା ଲାଗି। ମୁଇଁ ତ ଅଲଗା ଆଡ଼େ ଯିବାର ଥିଲା, ବାକି ପାଖେ ଗୋଟେ ମାଇଁ ଘର ଡାକିଛନ୍ ଦିଶା ଘରେ, ବେଲେ ତାଙ୍କ ଘରକେ ଗଣେଶ ପୂଜା ଲାଗି ମୁଇଁ ଯିବି ଜଲ୍ଦି। ପୁରୀ ବନେଇ ସାରିଲା ପରେ ଦେଖିଲି ତରକାରୀ ବି ରେଡ଼ି ହେଇଯାଇଥିଲା ନା। ତ ଗୋଟେ ସାଇଡ଼୍ରେ ମୁଇଁ ତେଲ ଗରମ କଲି ପୁରୀ ମାନେ ଛଣାଛୁଣି କରବାର୍ ଲାଗି।
ମୁଇଁ ସେ ଯେ କଲା ବେଲେ ପରି ମତେ ଭିଡ଼ିଓ ବନେଇ ଦଉଥିଲା। ଆକ୍ଚୁଆଲି ମୁଇଁ ଏଇଟା ନେଇ କରୁଥାଇ ସୁଟ୍। ତ ମୋର୍ ତେଲ୍ ପୁରା ଗରମ, ତ ସେନ ମୁଇଁ ପୁରୀ ବନାବା ଷ୍ଟାର୍ଟ କରିଦେଲି। ପୁରା ଫୁଲକା ଫୁଲକା ରୁଟି ପୁରୀ ମାନେ ମୋର୍ ରେଡ଼ି ହେଇଗଲା। ତ ମୁଇଁ ଯେତେବେଲେ ପୁରୀ ଛାଣୁଥିଲି, ତ ପରି ନିଜେ ବାଢ଼ା ବୁଢ଼ି କଲା ସମସ୍ତଙ୍କ ଲାଗି, ବାବୁ ଲାଗି, ବାପା ଲାଗି, ତା ଲାଗି। ଆଉ ସେ ନେଇକରି ଗଲା। 10 ଯାଇଥିଲା ନା, ପରି ବି ହଉଛେ ବୋଲି ଥିଲା। ତ ସେ ଯେତେବେଲେ ନେଇକରି ଗଲା, ତାପରେ ମୁଇଁ ଅଲଗା ପ୍ରିପାରେସନ୍ କରୁଥିଲି ମୋଦକ ଲାଗି। ତ ମୋର୍ ପୁରା ପୁରୀ ମାନେ ସବୁ ରେଡ଼ି ହେଇଗଲା, ସରିଗଲା ଛାଣବାଟା। ତ ମୋର୍ ପୁରୀ ବନାବାର୍ ସରିଗଲା। ତ ତରବର ମାନେ କାଣା କଲି କି ମୁଇଁ ଗୋଟେ ଛାଡ଼ି ଦେଇଥିଲି ବେଲେ ସେଟାକେ ଆଉ ଥରେ କଲି।
ପୁରୀ ତରକାରୀ ରେଡ଼ି ହେଇଗଲା। ପରି ଫ୍ରେଣ୍ଡ ଖାଇ ବି ସାରିଲେ ନା।
ପୁରା
ଆଉ
ତ ପୁରୀ ତରକାରୀ ହେଲା ପରେ ମୁଁ ଗୋଟେ ପ୍ୟାନ୍ରେ ଗୁଡ଼ ଟିକେ ଆଉ ପାଣି 2 ଚାମଚ ଦେଲି ଆଉ ତାର୍ ସାଙ୍ଗେ ଛେନା ପକେଇକରି ଭାଜା ଭୁଜି କରି ରେଡ଼ି କଲି ନା। ତ ମୋଦକ ଲାଗି ଚଟଣି ବି ମୁଇଁ ରେଡ଼ି କରିଦେଲି ନା।
ଜତନୀଟା ରେଡ଼ି ହେଇଗଲାନ।
ଏଟାକେ ଭଲ୍ କରି ଚଟକି କରି ଗୋଟେ ଅଟା ଭଳିଆ do ready କର୍ମା।
ତ ଏଟାକେ ମୁଁ ଅଟା ଚଟକିଲେ ଯେନ୍ତା ସେପ୍ ହେସି, ସେନ୍ତା ଗୋଟେ do ବନାବି।
ତାପରେ ଗୋଟେ ଗୋଟେ କରି ମୋଦକ ବନାବାରଟା ମୁଇଁ ଷ୍ଟାର୍ଟ କରିବି।
ତାପରେ ମୋଦକ ବନାବା ଷ୍ଟାର୍ଟ କରବା।
ଅଟା ବାଗି ଗୋଟେ do ମୁଇଁ ରେଡ଼ି କଲି ନା। ଇନୁ ଏବେ ମୋଦକ ବନାବାରଟା ଷ୍ଟାର୍ଟ କର୍ମା।
ଜୁମ୍ ବେଶୀ ନେଇ କରବ, ଏଟା ଏମିତି ଏମିତି ହେଇଯିବା ଏଡିଟିଂ କଲେ।
ତ ମୁଇଁ ଗୋଟେ ଗିନା କ୍ଷୀରରେ ଟିକେ ପାଣି ଦେଇଥିଲି, ତାର୍ ସାଙ୍ଗେ ଗୋଟେ ଗିନା ଚାଉଳ ଚୁନା ନେଇଥିଲି ମୁଇଁ।
ଜୁମ୍ କାଁ କରୁଛୁ? ଏଡିଟିଂ କଲେ ପୁରା ପିଚେ ହେଇଯିବା ଏଟା।
ତ ବଢ଼ିଆ ହେଇଛି ପୁରା, ଯେମିତି ଆମେ ଅଟା ଚଟକିଲେ ଗୋଟେ ନରମ ଅଟାର do ଯେନ୍ତା ରେଡ଼ି ହେଇସି, ତ ସେନ୍ତା ହେଇକି ରେଡ଼ି ହେଇଛି, ବହୁତ ସୁନ୍ଦର ହେଇଛି। ତ ମୋର୍ ମୋଦକ ମାନେ ସବୁ ରେଡ଼ି ହେଇଗଲା ନା। ଦେଖନ୍, ବହୁତ ସୁନ୍ଦର ହେଇଛି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ଫିର୍ ବି ବହୁତ ବଢ଼ିଆ ହେଇଛି। ଭାବି ନେଇଥି ଏତେ ବଢ଼ିଆ ହେବା ବୋଲିକିରି। ତ ଏଇଟା ନେଇକରି ଯିମା ପୂଜା ନିକେ।
ମୁଇଁ ବନେଇ ସାରିଲି ମୋଦକ, ତ ଯିମି ମୁଇଁ ବି ପୂଜା କରି। ଆକ୍ଚୁଆଲି ଏନ ପାଖେ ଗୋଟେ ମାଇଁ ଘରେ ଅଛନ୍, ତାଙ୍କ ଘରେ ଡାକିଛନ୍ ଗଣେଶ ପୂଜା ଲାଗି। ପରୀମାନେ ତ ଯଉଛନ୍ ଅଫିସ୍କେ, ତ ପରୀମାନେ ଯିବେ ତାର୍ ବାପା ସାଙ୍ଗେ ପୂଜା କରି। ସେ ତ ଯାଇଛନ୍ ନା, ଆଣି ଆସିବେ। ତ ପରୀ ରେଡ଼ି ହେଇଗଲା ନା, ପରୀକି ମୁଇଁ ରେଡ଼ି କରିଦେଲି। ତାପରେ ମୁଇଁ ବି ଯିବି। ଆକ୍ଚୁଆଲି ପୂଜା କେତେ ବଜେ ହେବା ବୋଲିଥିଲେ, 1:30ରେ ବେଲା ବେଲେ ମୁଇଁ ରେଡ଼ି ହେଲି ନା। ତ ଏବେ ବାହାରି କରି ଯିବି ଆଉ ସେନେ ଦେଖମା ପୂଜା ଆଉ ଭଗବାନଙ୍କର ଦର୍ଶନ କର୍ମା। ତ ଦେଖ, ମାମାକେ ରେଡ଼ି ହେଇଗଲା ନା ପରୀ। ଆଉ ଚାଲନ୍ ଦେଖମା ପୂଜା।
ଜାଗାକୁ ମୁଇଁ ପହଞ୍ଚି ଗଲି ନା, ପୂଜା ଷ୍ଟାର୍ଟ ନେଇ ହେଇଥାଇ ତାଲି। ତ ଫାଷ୍ଟରୁ ଆସିଗଲୁ ଆମେ। ଏବେ ପୂଜା ଷ୍ଟାର୍ଟ ହେବା, ଦେଖୁଁ। ଷ୍ଟାର୍ଟ ହେଇଗଲା। ଦେଖୁନ୍, ବହୁତ ସୁନ୍ଦର କରି ରେଡ଼ି କରିଥିଲେ। ଡେକୋରେସନଟା ବହୁତ ସୁନ୍ଦର କରି କରିଥିଲେ, ଦିଶା କରିଥିଲେ। ତ ପୂଜା ଷ୍ଟାର୍ଟ ହେଇଯାଇଥିଲା ନା, ସମସ୍ତେ ଆସିଥିଲେ ନା। ତ ବସିକରି ସମସ୍ତେ ପୂଜାରେ ବସଲୁ ଆଉ ଭଗବାନଙ୍କର ଦର୍ଶନ କଲୁ। ତାରପରେ ପରେ ନେଇକେ ଦିଶା ଗଲେ ଆଉ ଭଗବାନକେ ପରେ ପୂଜା ଆରମ୍ଭ ହେଲା ପରେ ଦିଶା ଗଲେ ମାଲା ମୁଲି ବସ୍ତ୍ର ଚଢ଼ା ଚୁଡ଼ି, ତାପରେ ସେ ଯେନେ ଭଗବାନକେ ମୁକୁଟ ଅଳଙ୍କାର ସବୁ ଲଗାଲେ। ଦେଖୁନ୍, ବହୁତ ସୁନ୍ଦର କରି ଡେକୋରେସନ କରିଛନ୍। ତାରପରେ ଲଗାଲା ପରେ ସମସ୍ତେ ଫିର୍ ବସଲୁ ଆଉ ଭଗବାନ ଦର୍ଶନ କଲୁ। ତାରପରେ ପରେ କାଣା କଲୁ, ଦେଖନ୍, ସମସ୍ତେ ଆଳତି ହେବାର ଥିଲା ବେଲେ ସମସ୍ତେ ନେଇକେ ଠିଆ ହେଲୁ। ତ ଆଳତି ପୁଷ୍ପାଞ୍ଜଳି ସରିଗଲା। ତାରପରେ ଆମେ ଠିଆ ହେଲୁ, ଆଳତି ମାନେ ବି ନେଲୁ ସମସ୍ତେ। ତ ପୂଜାରେ ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ମୁଁ ଗଣେଶ ପୂଜା ନେଇକେ ବହୁତ ଦିନ ହେଲା ଆଟେଣ୍ଡ ନାଇଁ କରିଥି, ଇନ କଲି ବେଲେ ବହୁତ ବଢ଼ିଆ ଲାଗଲା। ତ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରବାର ଭୁଲବେ ନାହିଁ। ଆଉ ମିଲବା ନୂଆ ବ୍ଲଗ୍ରେ ନୂଆଖାଇରେ ଯେନ୍ଟା, ସେତେବେଳେ ଲାଗି ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।